ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଇଏ ମାନେ ଏତେ ଦିନ ପରେ ପୁଣି କେମିତି କୁଆଡ଼େ ଆସିଲା ହାରି। ତ ନିଶ୍ଚୟ ବି କହିବି ମୁଁ କୁଆଡ଼େ ଯାଉଛି, ଆଉ ଆପଣମାନେ ତା ଭିତରେ ଟିକେ ଦେଖିଦିଅନ୍ତୁ। ମୋ ସାଇ କିନ୍ତୁ ଲୁଚି ଯାଉଛି, ଛପି ଯାଉଛି। ଆଉ ଦୁଃଖର ବିଷୟ କି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି କି ବ୍ଲଗ୍ ବି ଆଣିପାରୁନଥିଲି, କାହିଁକିନା ମୋ ବଡ଼ ଶ୍ୱଶୁର, ମାନେ ଆମ ବଡ଼ ବାବା ଚାଲିଗଲେ, ଆଉ ସେଥିଲାଗି ବ୍ଲଗ୍ ତ ବନେଇ ପାରୁନଥିଲି। କିନ୍ତୁ ତା ଭିତରେ ମୁଁ ବି କିଛି ବି ମାନେ ଭିଡ଼ିଓ ବି ବନେଇ ପାରେନି। ବଡ଼ ବାବା ଚାଲିଯିବା ହେତୁ ତାଙ୍କର ନିରାକାରପୁରରେ 15 ଦିନ, ମାନେ ଯିବାର 15 ଦିନ ପରେ ତାଙ୍କର ଥିଲା ଶୋକ ସଭାର ଆୟୋଜନ କରାହେଇଥିଲା। ଫ୍ୟାମିଲି ମେମ୍ବର, ମାନେ ପୁରା ପରିବାର ଆଉ ତାଙ୍କର ବନ୍ଧୁ ବାନ୍ଧବ ସମସ୍ତେ ବି ଆସିଥିଲେ। ମୋର କୁନି ଦୁଇ ଝିଆରୀ ମୋର ପାଖ ଛାଡ଼ି ଦେଉନାହାନ୍ତି। ଚାଲନ୍ତୁ ଦେଖାଉଛି, ମୋର ପୁରା ପରିବାର ସହିତ ଆପଣମାନଙ୍କୁ ମିଶାଉଛି। ଆଉ ଇଏ ହେଉଛନ୍ତି ମୋ ବଡ଼ ଶାଶୁ, ଆଉ ଇଏ ମୋର ଖୁଡ଼ି ଶାଶୁ, ଆଉ ଇଏ ହେଉଛନ୍ତି ମୋ ଶାଶୁ, ମାନେ ମୋ ମାମା। ଆଉ ଇଏ ହେଉଛନ୍ତି ତିନି ଯା, ଆଉ ଇଏ ଆମେ ହେଉଛୁ ଦୁଇ ଯା, ମାନେ ମୋ ବଡ଼ ଶ୍ୱଶୁରଙ୍କ ବୋହୂ, ମାନେ ବଡ଼ ଯା ମୋର। ମୋ ସାଇର ମାନେ ଖୁସି କହିଲେ ନ ସରେ, କାହିଁକିନା ପୁରା ପରିବାର ଏକାଠି। ତାର ଢୋଲୁ ମୋଲୁ ଦିଦି ବି ଦୁଇ ଜଣ ଏକାଠି, ମାନେ ମୋର ଦୁଇ ଝିଆରୀ ଏ ଦୁଇ ଜଣ, ମାନେ ଗେଲି ଦୁଇ ଝିଆରୀ। ଇଏ ହେଲେ ଆମର ଆଗରେ ତାଙ୍କର ଲାଗୁଛି ଡକ୍ଟର ଟିକିଅପା, ଆଉ ଇଏ ମାନେ ନଣନ୍ଦ। ଇଏ ହେଉଛନ୍ତି ମୋର ଦିଅର, ଆଉ ଗେହ୍ଲା ଦିଅର, ସଭା ସାନ ଘରର। ତାଙ୍କର ଲାଜ ନ କହିଲେ ନ ସରେ, ମାନେ ପଛପଟେ ଗୋଟେ ଲାଞ୍ଜ ଥିବା ହେତୁ। ବାହାଘରର 7 ବର୍ଷ ପରେ ଆଜି ପୁରା ପରିବାର ପୁରା ଏକାଠି, ମାନେ ଏତେ ଦିନ ପରେ। ପାଖରେ ଗୁହାରି କି ସବୁବେଳେ ମୋ ପରିବାର ଏକାଠି ଆଉ ଖୁସିରେ।